ଯେଭଳି ଭାବରେ ନିଆଁ ଲାଗିଛି ଆଉ ଧୂଆଁ ହଉଛି, ଏଠି ସାଧାରଣ ଲୋକ ଯିବା କଷ୍ଟକର, ଏଠି ଫାୟାର ଟିମ୍ର ସଦସ୍ୟ ଯିବା ମଧ୍ୟ କଷ୍ଟକର। ସେଥିପାଇଁ ସେମାନେ ଅକ୍ସିଜେନ ସିଲିଣ୍ଡରକୁ ଲଗେଇକି ଯିବେ, କାରଣ ତାହା ହିଁ ସୁରକ୍ଷିତ। ଭିତରେ ଅକ୍ସିଜେନ ସମସ୍ୟା ଥାଏ, ସେଥିପାଇଁ ସାଥିରେ ଅକ୍ସିଜେନ ସିଲିଣ୍ଡର ନେଇକି ସେ ଭିତରୁ ଯିବେ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ଅପରେସନରେ ଯୋଉ ନିୟୋଜିତ ଅଛନ୍ତି ଯବାନ ମାନେ, ସେମାନଙ୍କର ପରିଶ୍ରମର କଥା ଆମେ ଦେଖାଉଛୁ କି କିଭଳି ଭାବରେ ସେମାନେ ପରିଶ୍ରମ କରୁଛନ୍ତି। ଯାହା ଆପଣ ପ୍ରଶ୍ନ ପଚାରିଲେ କି ଫୋମ୍ ସ୍ପ୍ରେର କଥା, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ଭିତରକୁ ସେ ଯନ୍ତ୍ରପାତି ନେଇକି ତାଙ୍କ ଟିମ୍ ମଧ୍ୟ ପହଞ୍ଚନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇକି ସେଇଠି ନିଆଁ ଲିଭାରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀର କିଛି ସଦସ୍ୟମାନେ। କିଛି ସଦସ୍ୟ ପାଖ କ୍ରେନ୍ରୁ ପାଣି ସ୍ପ୍ରେ କରୁଛନ୍ତି, ଆଉ କିଛି ସଦସ୍ୟମାନେ ଏବେ ବି ଭିତରେ ରହିଛନ୍ତି, ଚେଷ୍ଟା କରୁଛନ୍ତି କି ଫୋମ୍ ସ୍ପ୍ରେର ସେଇ ଯନ୍ତ୍ରପାତି ଭିତରକୁ ପହଞ୍ଚିଲା ପରେ ସେଇଥିରେ ସ୍ପ୍ରେ କରିବା। ଯୋଉ ଯୋଉ ଜାଗାରେ ଏବେ ନିଆଁ ଲାଗିଛି, ନିଆଁ ଝାସ କିଛି କିଛି ଅଛି, ତାକୁ ଲିଭିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇ ଯୋଉ ଚାରିପଟେ ଯେଭଳି ଭାବରେ ନିଆଁ ଲାଗିଛି, ତାକୁ ନିଆଁକୁ ନିୟନ୍ତ୍ରଣ କରିବା କାଠିକର ପାଠ ହେଇଗଲାଣି ପୁରା ଟିମ୍ ପାଇଁ, କାରଣ ଚାରିପଟେ କୌଣସି ଜାଗାରୁ ଯିବା ପାଇଁ, ଭିତରୁ ଯିବା ପାଇଁ ବାଟ ନାହିଁ। ଚାରିପଟେ ବନ୍ଦ, ଚାରିପଟେ ଖାଲି କାନ୍ଥ ହିଁ ଅଛି। ଆଉ ଏବେ ଯେଭଳି ଭାବରେ ଧୂଆଁ ଉଠୁଛି, ସକାଳ କଥା କୁହନ୍ତୁ ଆଉ ଏବେ କିଛି ପରିବର୍ତ୍ତନ ଆସିନି। ତା ଅର୍ଥ ନିଆଁ ସକାଳେ ବି ଯେତିକି ଜଳୁଥିଲା, ଏବେ ବି ସେତିକି ଜଳୁଛି। ନିଆଁ କମ୍ ଜଳିବା କମ୍ ହେଇନାହିଁ। କିଛି ମାତ୍ରାରେ ଚେଷ୍ଟା କରୁଛନ୍ତି, ପାଣି ସ୍ପ୍ରେ କଲା ପରେ କିଛି ମାତ୍ରାରେ ନିଆଁ ବନ୍ଦ ହେଇଯାଉଛି। କିନ୍ତୁ ଯେହେତୁ ଏସବୁ ଦହନଶୀଳ ବା ଜଳିବା ପାଇଁ ସବୁ କାରକ ସବୁ ସହଜ ଭାବରେ ଜଳି ପାରୁଛି, ପ୍ଲାଷ୍ଟିକ ଜିନିଷ ଅଛି, ତା ଜଳିବାରେ ସାହାଯ୍ୟ ହେଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସେଥିପାଇଁ ଯୋଉଠି ଟିକେ ଲିଭି ଯାଉଛି, ତା ପରବର୍ତ୍ତୀ ସମୟରେ ପୁଣି ସେଇଠି ନିଆଁ ଲାଗୁଛି। ସେଥିପାଇଁ ସମ୍ପୂର୍ଣ୍ଣ କୋଠାରେ ଏଭଳି ଭାବରେ ନିଆଁ ଲାଗିଛି କି ନିଆଁକୁ ଲିଭେଇବା ମଧ୍ୟ ବେଶ କଷ୍ଟକର ହେଇଗଲାଣି ପୁରା ଟିମ୍ ପାଇଁ। ତଥାପି ହାର ମାନି ନାହାନ୍ତି ଅଗ୍ନିଶମ ଟିମ୍, ଆଉ ସେମାନେ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ସେମାନେ ଚେଷ୍ଟା କରିକି ତାକୁ ଲିଭେଇବେ। ସେଇ ଭିତରେ ଯେମିତି ଆପଣ କହୁଥିଲେ କି ପାଖ ଦୋକାନୀ କଥା, ଆମେ ପାଖ ଦୋକାନୀଙ୍କ ଚିତ୍ର ଆଉ ଥରେ ଦେଖାଉଛୁ। ପାଖରେ ଯୋଉ ଦୋକାନ ରହିଛି, ସେ ଚିତ୍ର ମଧ୍ୟ ଦେଖାଉଛୁ। ସେ ଦୋକାନର କର୍ମଚାରୀମାନେ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲେଣି। ଦୋକାନ ଆଗପଟେ ଯଦି କୌଣସି ବି ନିଆଁ ଲାଗେ, ତେବେ ତାଙ୍କ ଜିନିଷ କେମିତି ସେମାନେ ସହଜରେ ବାହାର କରିବେ, ସେଥିପାଇଁ ମଧ୍ୟ ଚେଷ୍ଟା ସେମାନେ ଯୋଜନା ମଧ୍ୟ କଲେଣି। କିନ୍ତୁ ଭିତରେ ଯେତିକି ମାଲ ରହିଛି, ଯେତିକି ଶାଢ଼ୀ ରହିଛି, ଯେତିକି ବସ୍ତ୍ର ରହିଛି, ସେଇ ସବୁ ଜିନିଷ ବାହାର କରିବା ଏତେ ସହଜ ହବ ନାହିଁ କେତେ ତୁରନ୍ତ। କିନ୍ତୁ ସେମାନେ ଚେଷ୍ଟା କରିବେ, ଯଦି ନିଆଁ ଲାଗିଯାଏ ତାକୁ କେମିତି ଅଟକେଇବେ, ତା ପାଇଁ ମଧ୍ୟ ଦମକଳ ଟିମ୍ ସବୁ ଯାଇକି, ଅଗ୍ନିଶମ ଟିମ୍ ପୁରା ଯାଇକି ଛାତ ଉପରୁ ତଳ ସବୁ ଜାଗାରେ ତର୍ଜମା କରିଛନ୍ତି କି ଯଦି ପାଖ କୋଠାରେ ନିଆଁ ଲାଗେ, ତାକୁ କେମିତି ସହଜରେ ବି ନିଆଁକୁ ଲିଭେଇ ଯାଇପାରିବ, ତା ବ୍ୟବସ୍ଥା ମଧ୍ୟ କରାଯିବ। ସେ କୌଶଳ ମଧ୍ୟ ଆପଣେଇବେ ଅଗ୍ନିଶମ ଟିମ୍। ଦେଖୁଥିବେ, ଦୁଇଟି ଦୋକାନ ସାମ୍ନାରେ ଲୋକ ବ୍ୟସ୍ତ ବିବ୍ରତ ଅଛନ୍ତି, କିନ୍ତୁ ଅଗ୍ନିଶମ ଟିମ୍ ତାଙ୍କର ଅପରେସନ ଜାରି ରହିଛନ୍ତି କି କିଭଳି ଭାବରେ ଏ ନିଆଁକୁ ନିୟନ୍ତ୍ରଣ କରିବେ। ସୌମ୍ୟା।
ନିହାତି ଭାବରେ ଅନୁଜ, ଆମେ ଦେଖିପାରୁଛୁ ଇଏ ଚିତ୍ର ରାଜଧାନୀ ଭୁବନେଶ୍ୱର ଆସୁଛି। ଲିଙ୍ଗିପୁର ନିକଟରୁ ଭୟଙ୍କର ଭାବରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ହୁତୁ ହୁତୁ ହୋଇ ଏ ନିଆଁ ଜଳୁଛି। ଧୂଆଁ ମଧ୍ୟ ଆକାଶକୁ ପୁରା ଆଚ୍ଛାଦିତ କରି ରଖିଥିବା ଦେଖିବାକୁ ମିଳୁଛି। କାଠିକର ପାଠ ହେଉଛି ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ ନିଆଁକୁ ଆୟତ୍ତକୁ ଆଣିବା। ଅନ୍ୟ ପାଖରେ ଏକ ବସ୍ତ୍ରାଳୟ ରହୁଛି, ଯେଉଁଥିରେ ମଧ୍ୟ କୋଟି କୋଟି ଟଙ୍କାର ସାମଗ୍ରୀ ରହିଛି। ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯଦି ନିଆଁ ବ୍ୟାପୁଛି, ତାହେଲେ ସ୍ଥିତି କେମିତି କଣ୍ଟ୍ରୋଲକୁ ନିଆଯିବ? ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଚାରିପାଖରେ ବୁଲୁଛନ୍ତି, ତର୍ଜମା କରୁଛନ୍ତି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ଫୋମ୍ ସ୍ପ୍ରେ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ଆପଣାଯାଇଥିବା ନେଇ କୁହାଯାଉଛି। ଯେହେତୁ ବିଲ୍ଡିଂର କନଷ୍ଟ୍ରକ୍ସନରେ ଭୁଲ ରହୁଛି, ଏଥିପାଇଁ ନିଆଁକୁ ଆୟତ୍ତକୁ ଆଣିବା କାଠିକର ପାଠ ହେଉଛି ବା ଏତେ ଅତ୍ୟଧିକ ସମୟ ଲାଗୁଛି। ତା ସହିତ ଦହନଶୀଳ ସାମଗ୍ରୀ ରହିଛି, ପ୍ଲାଷ୍ଟିକ ରହିଛି, ଯେଉଁଥିପାଇଁ ଇଏ ନିଆଁ ଆହୁରି ବ୍ୟାପୁଥିବା ନେଇ କୁହାଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଅଗ୍ନିକାଣ୍ଡର ଚିତ୍ର ଦେଖିଛେ। ନିଆଁକୁ ଆୟତ୍ତକୁ ଆଣିବା ହୁଏତ ଏତେ କଷ୍ଟକର କୋଉଠି ଦେଖିବାକୁ ମିଳିନଥିଲା, ଯେମିତି ଇଏ ଚିତ୍ର ସାମ୍ନାକୁ ଆସୁଛି। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇସାରିଲାଣି, ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରେ ନାହିଁ। ସବୁ ଫର୍ମୁଲାକୁ ଆପଣା ଯାଇସାରିଲାଣି, କିନ୍ତୁ ତା ସହିତ ମଧ୍ୟ କଣ୍ଟ୍ରୋଲ ହେଉନାହିଁ। ଯାହା କୁହାଯାଉଛି, ଆହୁରି 5ରୁ 6 ଘଣ୍ଟା ହୁଏତ ଅନୁଜ ଲାଗିପାରେ ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ, କାରଣ ସ୍ଥିତି ଯାହା ଥିଲା ପୂର୍ବରୁ, ଏବେ ମଧ୍ୟ ଠିକ ସ୍ଥିତି ସେୟା।
ସମୟ ଏବେ କହିବା ସମ୍ଭବପର ହବନି କି କେତେ ସମୟ ଲାଗିବ କି କେତେ ସମୟ ଭିତରେ ନିଆଁ ଲିଭିଯିବ। କାରଣ ଯଦି ଦେଖିବା, ଅଗ୍ନିଶମ ବାହିନୀ ତାଙ୍କର ଚେଷ୍ଟା, ଶତ ଚେଷ୍ଟା ଜାରି ରଖିଛନ୍ତି କି ଖୁବ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ନିଆଁକୁ ଲିଭେଇବେ। କିନ୍ତୁ ଯେତେବେଳେ ଚାରିପଟେ ଯିବା, ଭିତରୁ ଯିବା ମଧ୍ୟ ସମ୍ଭବ ହଉନଥିଲା, ସେଇ ସମୟରେ ମଧ୍ୟ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଗଲା। ଦୁଇ ପଟୁ କାନ୍ଥକୁ ଭାଙ୍ଗିଲେ, ଯୋଉ ପଟୁ କାନ୍ଥ ଭାଙ୍ଗିଲେ ସେପଟେ ମଧ୍ୟ ପାଣି ସ୍ପ୍ରେ କଲେ। ଏବେ ମଧ୍ୟ ସେଇଠୁ ପାଣି ସ୍ପ୍ରେ କରୁଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ଏବେ ବି ପାଣି ସ୍ପ୍ରେ କରାଯାଉଛି। ହାର ମାନି ନାହାନ୍ତି ଅଗ୍ନିଶମ ଟିମ୍। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ତାଙ୍କର ଅପରେସନ ଜାରି ରହିଛନ୍ତି। କିନ୍ତୁ କଥା ଆସୁଛି କି କେତେ ଶୀଘ୍ର ଇଏ ନିଆଁ ଲିଭି ପାରିବ। ଆମେ ଯୋଉ ଚିତ୍ର ଦେଖାଉଛୁ କି କିଭଳି ଭାବରେ କାନ୍ଥକୁ ଭଙ୍ଗାଗଲା ଆଉ ସ୍ପ୍ରେ କରାଗଲା, ଏଇ ଚିତ୍ର ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି ଆଉ ସିଧାସଳଖ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ଅଗ୍ନିଶମ ଟିମ୍ ପାଣି ସ୍ପ୍ରେ ଜାରି ରଖିଛନ୍ତି। ଏଠି ଗାଡ଼ି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି ରାତି ଭିତରେ ଶତାଧିକ ଗାଡ଼ି ଏଠି ଆସିକି ଗଲାଣି, କିନ୍ତୁ ନିଆଁ ଏମିତି ହିଁ ଜଳୁଛି। ସାର୍, ରାତି କେତେବେଳୁ ଏମିତି ସବୁ ଗାଡ଼ି, କେତେ ଅଗ୍ନିଶମ ଗାଡ଼ିକି ଆପଣ ଦେଖିଲେ?
ଆମେ ଦେଖିଲୁଣି ସାର୍, 10ଟାରୁ ଗାଡ଼ି ଦେଖିଲୁଣି ଆଜ୍ଞା।
ରାତିରେ?
ହଁ, ରାତି 10ଟାରୁ ଗାଡ଼ି ଦେଖିଲୁଣି ଆଜ୍ଞା। ଆଉ ପ୍ରାୟ 100 ପରେ ଗାଡ଼ି ଆସିଲାଣି, ଫାୟାର ଷ୍ଟେସନ ଗାଡ଼ି ଆଜ୍ଞା। ଆପଣଙ୍କର ଚାଲିଛି ତ ସେମିତି, ଆଉ ଆପଣଙ୍କର ଏବେ ବି କଣ୍ଟ୍ରୋଲ ଉପରେ ନାହିଁ।
ତାଙ୍କ ଅପରେସନ କିନ୍ତୁ ପୁରା ଜାରି ରହିଛି?
ନାଇଁ, ପୁରା ତାଙ୍କ ଅପରେସନ ଚାଲିଛି। ଫାୟାର ଷ୍ଟେସନ ବାଲା କିଛି ଇଏ କରିନାହାନ୍ତି ଆଜ୍ଞା। ପ୍ରଥମରୁ ସେ ତାଙ୍କ ଅପରେସନ ଚାଲିଛି ଆଜ୍ଞା, ତାଙ୍କର କିଛି ଢିଲା ନାହିଁ ଆଜ୍ଞା।
ନିହାତି ଭାବରେ ଏ ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। 12 ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ନିଆଁ ଆୟତ୍ତକୁ ଆସିପାରୁନାହିଁ।